ଆସିଲା ସୂର୍ଯ୍ୟଙ୍କ ଗୋଚର ପ୍ରଭାବ। ତିନି ରାଶିଙ୍କ ଉପରେ ହେବ ଟଙ୍କା ବର୍ଷା। ଜାଣନ୍ତୁ କେଉଁ ରାଶି ରହିଛି ସାମିଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ଦେବତା ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଅନେକ ରାଶିର ଲୋକଙ୍କ ସମ୍ମାନ ବୃଦ୍ଧି ପାଏ ଏବଂ ଅନେକ ଲୋକଙ୍କ ଜୀବନରେ ଟଙ୍କା ଏବଂ ଖୁସିର ବର୍ଷା ହୋଇଥାଏ। ସିଂହ ରାଶିର ଶାସକ ଗ୍ରହ ସୂର୍ଯ୍ୟ ଗ୍ରହ। ସମ୍ମାନ, ନେତୃତ୍ୱ, ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ଯେତେବେଳେ ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରନ୍ତି, ବ୍ୟକ୍ତିଙ୍କ ଉପରେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପରିବର୍ତ୍ତନ ଦେଖାଯାଏ। ସୂର୍ଯ୍ୟଦେବତା ଏପ୍ରିଲ ମାସରେ ତାଙ୍କ ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ଗୋଚର ସୋମବାର 14 ଏପ୍ରିଲ 2025 ଭୋର 3ଟା 30ରେ ହେବାକୁ ଯାଉଛି। ଏହା ଯୋଗୁଁ କିଛି ରାଶି ପାଇଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟଙ୍କ ଗୋଚର ସହିତ କିଛି ରାଶି ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହେବ। ବିଶେଷ କରି ତିନୋଟି ରାଶିର ବ୍ୟକ୍ତି କ୍ୟାରିୟର ଏବଂ ବ୍ୟବସାୟରେ ଅପାର ସଫଳତା ପାଇବେ। ଅନେକ ଲୋକଙ୍କ ପାଇଁ ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧିଠାରୁ ଆରମ୍ଭ କରି ଆର୍ଥିକ ଲାଭ ପର୍ଯ୍ୟନ୍ତ ରାସ୍ତା ଖୋଲିଯିବ। ସୂର୍ଯ୍ୟଙ୍କ ଗୋଚର ମେଷ ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟରେ ବ୍ୟକ୍ତିର କାମ କରିବାର ଶୈଳୀରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ବ୍ୟକ୍ତିର ବ୍ୟକ୍ତିତ୍ୱରେ ଉନ୍ନତି ଆସିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରିରେ ପ୍ରଶଂସା ଏବଂ ପଦୋନ୍ନତି ସହିତ ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କଠାରୁ ମଧ୍ୟ ସମର୍ଥନ ମିଳିବ। ଆର୍ଥିକ ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ। ଏହି ସମୟ ମଧ୍ୟରେ ଅନେକ ଉତ୍ସରୁ ଟଙ୍କା ଆସିବ। ପରିବାରରେ ଘରେ ଘରେ ପରିବେଶ ସୁଖଦ ରହିବ। ଲୋକଙ୍କଠାରୁ ପ୍ରଶଂସା ପାଇବା ହେତୁ ଆପଣ ଖୁସି ଅନୁଭବ କରିବେ। ଅବିବାହିତ ଲୋକଙ୍କ ପାଇଁ ଅନେକ ପ୍ରସ୍ତାବ ଆସିପାରେ ଏବଂ ବିବାହିତ ଲୋକଙ୍କର ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଅନୁକୂଳ ହୋଇପାରେ। ସିଂହ ରାଶିର ଶାସକ ଗ୍ରହ ମଧ୍ୟ ସୂର୍ଯ୍ୟ, ତେଣୁ ଏହା ବ୍ୟକ୍ତିଙ୍କ ସୌଭାଗ୍ୟର ଏକ କାରକ ହେବ। ଲୋକମାନେ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆପଣ ବିଦେଶ ଯାତ୍ରା ଯୋଜନା ଉପରେ କାମ ଆରମ୍ଭ କରିପାରିବେ। ମକର ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ଲାଭଦାୟକ ହୋଇପାରେ। ଏହି ଗୋଚର ବ୍ୟକ୍ତିର ଭୌତିକ ସୁବିଧା ବୃଦ୍ଧି କରିବ। ଆପଣଙ୍କୁ ସ୍ଥାବର ସମ୍ପତ୍ତି କିଣିବାରେ ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଲୋକଙ୍କ ପାଇଁ ପରିସ୍ଥିତି ଭଲ ରହିବ। ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ କାମ ସରିବା ପରେ ଆପଣ ବିପୁଳ ଆର୍ଥିକ ଲାଭ ପାଇବେ। କାମଠାରୁ ବ୍ୟବସାୟ ପର୍ଯ୍ୟନ୍ତ ସ୍ଥାବର ସମ୍ପତ୍ତି ଏବଂ ଧନ ସମ୍ବନ୍ଧୀୟ ଆଇନଗତ ବାଧାର ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ୍।